ଭାରତ ଏବଂ ପାକିସ୍ତାନ ଭିତରେ ଯେତେବେଳେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଥିଲା, ସେତେବେଳେ ବାଂଲାଦେଶର ଜଣେ ପୂର୍ବତନ ସେନା କର୍ମଚାରୀ ଏ.ଏଲ୍. ଫଜଲୁର ରହମାନ ମତ ଦେଇଥିଲେ ଯେ ଯଦି ଭାରତ ପାକିସ୍ତାନ ଉପରେ ଆକ୍ରମଣ କରେ, ଏହି ମୌକାରେ ବାଂଲାଦେଶକୁ ଚୀନ ସହିତ ସମ୍ପର୍କ ରଖିବା ଦରକାର, କଥା ହେବା ଦରକାର ଏବଂ ଯଦି ଭାରତ ପାକିସ୍ତାନକୁ ଆକ୍ରମଣ କଲା, ବାଂଲାଦେଶ ଏହି ମୌକାରେ ଭାରତର ସିଲିଗୁଡ଼ି କରିଡର ବା ଚିକେନ ନେକ୍କୁ କବ୍ଜା କରିନେବା ଦରକାର ଏବଂ ଉତ୍ତର ପୂର୍ବ ଭାରତ ଉପରେ ବାଂଲାଦେଶ ଆକ୍ରମଣ କରିନେବା ଦରକାର ଏବଂ ଉତ୍ତର ପୂର୍ବ ଭାରତକୁ ବାଂଲାଦେଶ ନିଜ ସହିତ ବିଲୟ କରିଦେବା ଦରକାର। ଏହା ପୂର୍ବରୁ ମହମ୍ମଦ ୟୁନିସ୍, ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରର ଯିଏ ପ୍ରଧାନମନ୍ତ୍ରୀ ରହିଛନ୍ତି, ସେ ଚୀନ ଗସ୍ତରେ ଥିଲେ ଏବଂ ଚୀନ ଗସ୍ତରେ ଥିବା ସମୟରେ ଭାରତ ବିରୋଧୀ ମନ୍ତବ୍ୟ ଦେଇଥିଲେ। ସେ କହିଥିଲେ ଯେ ଉତ୍ତର ପୂର୍ବ ଭାରତ, ନର୍ଥ ଇଷ୍ଟ ହେଉଛି ଗୋଟିଏ ଲ୍ୟାଣ୍ଡଲକ୍ କଣ୍ଟ୍ରି। ଏଥିରେ ଜଳପଥରେ ଯୋଗାଯୋଗ କରିବା ପାଇଁ ବାଂଲାଦେଶ ହେଉଛି ଗୋଟିଏ ମାତ୍ର ଦେଶ ବା ମାଧ୍ୟମ ଏବଂ ଏଇଥିପାଇଁ ଚୀନକୁ ବାଂଲାଦେଶରେ ଅଧିକରୁ ଅଧିକ ଇଣ୍ଟରେଷ୍ଟ ଦେଖାଇବା ଉଚିତ, ଇନଭେଷ୍ଟ କରିବା ଦରକାର। 25 ତାରିଖ ହେମନ୍ତ ବିଶ୍ୱ ଶର୍ମା ବାଂଲାଦେଶକୁ ଗୋଟିଏ ସୂଚନା ଦେଇଛନ୍ତି। ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା କହୁଛନ୍ତି ଯେ ଯେତେବେଳେ ବାଂଲାଦେଶ ଭିତରୁ ଲଗାତାର ଭାବେ ଏଇଭଳି ଭାବେ ଆମେ ସ୍ୱର ଶୁଣୁଛୁ ବା ଭାରତ ବିରୋଧୀ ମନ୍ତବ୍ୟ ଆସୁଛି, କେତେବେଳେ ଗ୍ରେଟର ବାଂଲାଦେଶ ନାଁରେ ପୁରା ନର୍ଥ ଇଷ୍ଟ, ବିହାର, ପଶ୍ଚିମବଙ୍ଗ, ଓଡ଼ିଶାକୁ ବାଂଲାଦେଶର ମାନଚିତ୍ରରେ ଦର୍ଶାଯାଇ ଏଭଳି ଏକ ପୋଷ୍ଟ ଆସୁଛି। କଟ୍ଟରପନ୍ଥୀ ମୁସଲିମ ବା କଟ୍ଟର ଇସଲାମର ଚିନ୍ତାଧାରାରେ ଯେଉଁମାନେ ଅନୁପ୍ରାଣିତ ସଂସ୍ଥାମାନେ, ସେମାନଙ୍କ ଦ୍ୱାରା ଗ୍ରେଟର ବାଂଲାଦେଶର ଗୋଟିଏ ମ୍ୟାପ୍ ଆସୁଛି, ଯେଉଁ ମ୍ୟାପ୍ରେ ଭାରତର ନର୍ଥ ଇଷ୍ଟକୁ, ବିହାରକୁ, ପଞ୍ଜାବ, ବିହାରକୁ, ପଶ୍ଚିମବଙ୍ଗକୁ ଏବଂ ଓଡ଼ିଶାକୁ ବାଂଲାଦେଶର ଅଂଶ ବୋଲି ଦର୍ଶାଯାଉଛି। ଏହାରି ଭିତରେ ହେମନ୍ତ ବିଶ୍ୱ ଶର୍ମା 25 ମେରେ ଗୋଟିଏ ଟ୍ୱିଟ୍ କରୁଛନ୍ତି ଏବଂ କହୁଛନ୍ତି ଯେ ବାଂଲାଦେଶର ମଧ୍ୟ ଦୁଇଟି ଚିକେନ ନେକ୍ ରହିଛି ବା କରିଡର ରହିଛି, ଯାହାକୁ ଭାରତ ଯଦି କବ୍ଜା, ତାଙ୍କର କହିବା କଥା ଯେ ବାଂଲାଦେଶ ଏକଥା ଭାବି ନେବା ଦରକାର ଯେ ଯେଉଁ ଗୋଟିଏ ଚିକେନ ନେକ୍ କରିଡର କଥା ବାଂଲାଦେଶ ଭିତରୁ ବାରମ୍ବାର ସାମ୍ନାକୁ ଆସୁଛି, ଭାରତର ସିଲିଗୁଡ଼ି କରିଡର, ଯାହାର ଚଉଡ଼ା 22 କିଲୋମିଟର, ବାଂଲାଦେଶ ଭିତରେ ମଧ୍ୟ ଦୁଇଟି ଚିକେନ ନେକ୍ ବା କରିଡର ଥିବା କଥା ସେ ନିଜ ଟ୍ୱିଟ୍ରେ କହୁଛନ୍ତି। ଏ ଦୁଇଟି କରିଡର କ'ଣ? ଗୋଟିଏ ହେଉଛି ନର୍ଥ ବାଂଲା କରିଡର ଏବଂ ଗୋଟିଏ ହେଉଛି ଚଟଗାଁव କରିଡର। ଆପଣ ଏଇଠି ଦେଖିପାରୁଥିବେ, ଇଏ ହେଉଛି ନର୍ଥ ବାଂଲା କରିଡର ଏବଂ ନର୍ଥ ବାଂଲା କରିଡର ପଶ୍ଚିମବଙ୍ଗର ଯେଉଁ ସ୍ଥାନ ରହିଛି, ଦିନାଜପୁରରୁ ମେଘାଳୟର ଗାରୋ ହିଲ୍ସ ପର୍ଯ୍ୟନ୍ତ ରହିଛି। ଏହାର ଲମ୍ବା ଯାହା ରହିଛି, 80ରୁ 90 କିଲୋମିଟର ରାସ୍ତା ରହିଛି। ଏ ରାସ୍ତାର ଅପର ପାର୍ଶ୍ୱରେ ଯଦି ଉପର ପଟକୁ ଆମେ ଦେଖିବା, ରଙ୍ଗପୁର ଡିଭିଜନ ରହିଛି, ଯାହା ବାଂଲାଦେଶର ପୁରା କ୍ଷେତ୍ରଫଳର 11% ଏବଂ ଏଠି ଅନେକ ଅନେକ ଝୋଟ ମିଲ୍ ମଧ୍ୟ ରହିଛି। ବାଂଲାଦେଶ ଝୋଟ ଉତ୍ପାଦନ କରୁଥିବା ଏବଂ ରପ୍ତାନି କରୁଥିବା ଦେଶ ମଧ୍ୟରେ ଦ୍ୱିତୀୟ ସ୍ଥାନରେ ଆସେ ଏବଂ ଏହି ରଙ୍ଗପୁର ଡିଭିଜନରେ ଯେଉଁଠି ପାଖାପାଖି 1.76 କୋଟି ଲୋକ ବା 1 କୋଟି 76 ଲକ୍ଷରୁ ଅଧିକ ଲୋକ ବସବାସ କରନ୍ତି, ଯାହା ଭିତରେ ପାଖାପାଖି 86% ମୁସଲିମ ଏବଂ 13% ହିନ୍ଦୁଙ୍କର ସଂଖ୍ୟା ମଧ୍ୟ ରହିଛି ଏବଂ ଅନ୍ୟାନ୍ୟ ଧର୍ମର ଲୋକ ମଧ୍ୟ ରହିଛନ୍ତି, ସଂଖ୍ୟାଲଘୁ ଯେଉଁଭଳି ଭାବେ ଖ୍ରୀଷ୍ଟିଆନ ଏବଂ ବୁଦ୍ଧିଷ୍ଟ ମାଇନରିଟି ମଧ୍ୟ ବାଂଲାଦେଶରେ ରହିଛନ୍ତି। ସୋ ଏ ରଙ୍ଗପୁର ଡିଭିଜନ ହେଉଛି ଗୋଟିଏ ବଡ଼ ଡିଭିଜନ, ଗୁରୁତ୍ୱପୂର୍ଣ୍ଣ ଭାଗ ବାଂଲାଦେଶ ପାଇଁ, ଯାହା ବାଂଲାଦେଶର ପୁରା କ୍ଷେତ୍ରଫଳର 11% ଭାଗ ଭୂମିକୁ ଏହା ଧାରଣ କରିଛି ଏବଂ ଏହାରି ଭିତରେ ନର୍ଥ ବାଂଲାଦେଶର କରିଡର ରହିଛି। ଏହି ରାସ୍ତାର ଲମ୍ବା ହେଉଛି 80ରୁ 90 କିଲୋମିଟର। ଏହା ପଶ୍ଚିମବଙ୍ଗର ଯେଉଁ ଦିନାଜପୁର ରହିଛି, ସେଠୁ ନେଇ ସାଉଥ ୱେଷ୍ଟ ଗାରୋ ହିଲ୍ସ, ମେଘାଳୟର ସାଉଥ ୱେଷ୍ଟ ଗାରୋ ହିଲ୍ସ ପର୍ଯ୍ୟନ୍ତ ରହିଛି। ଏବଂ ମୁଁ ଆପଣଙ୍କୁ ଏଇ ଚିତ୍ର ଦର୍ଶାଉଛି, ଏଠି ଲାଲମନିରହାଟ ଏୟାରବେସ୍ ରହିଛି, ଯେଉଁ ଏୟାରବେସ୍ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ମିତ୍ର ରାଷ୍ଟ୍ରମାନଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଏଇଠୁ ଜାପାନ ଉପରେ ଆଟାକ୍ କରୁଥିଲା ସେ ସମୟର ବ୍ରିଟିଶର ସେନାବାହିନୀ। ଏ ଏୟାରବେସ୍ ଯେତେବେଳେ ବିଭାଜନ ପରେ ପଶ୍ଚିମ ପାକିସ୍ତାନରେ ଥିଲା ଏବଂ ପଶ୍ଚିମ ପାକିସ୍ତାନରେ ଥିଲାବେଳେ 1957-58 ମସିହାରେ କିଛି ସମୟ ପାଇଁ କାର୍ଯ୍ୟକ୍ଷମ ହୋଇଥିଲା। ପରବର୍ତ୍ତୀ ସମୟରେ ଏୟାରବେସ୍ ବନ୍ଦ ରହିଥିଲା। 1971ରେ ଯେତେବେଳେ ବାଂଲାଦେଶ ସ୍ୱତନ୍ତ୍ର ହେଲା, ଏୟାରବେସ୍ ବାଂଲାଦେଶରେ ରହିଲା ଏବଂ ଏବେ ଏହି ଏୟାରବେସ୍କୁ କାର୍ଯ୍ୟକ୍ରମ କରିବା ପାଇଁ, ଏୟାରବେସ୍କୁ ଆକ୍ଟିଭ କରିବା ପାଇଁ ବାଂଲାଦେଶ ଚାଇନାର ସାହାଯ୍ୟ ନେଉଛି। ଏବଂ ଏ ଲାଲମନିରହାଟ ଏୟାରବେସ୍ ଯଦି କାର୍ଯ୍ୟକ୍ରମ ହୁଏ, ଏଇଠୁ 135 କିଲୋମିଟର ଦୂର ହେଉଛି ସିଲିଗୁଡ଼ି ବା ଚିକେନ ନେକ୍ କରିଡର, ଯାହା ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ।
କାରଣ ଏଇ ସିଲିଗୁଡ଼ି କରିଡର ଦେଇ ସ୍ଥଳଭାଗ ମାଧ୍ୟମରେ ଆପଣ ନର୍ଥ ଇଷ୍ଟ ବା ଉତ୍ତର ପୂର୍ବ ରାଜ୍ୟରେ ପ୍ରବେଶ କରିବେ, ଯେଉଁଥିପାଇଁ ଭାରତ ପାଇଁ ଏ ସ୍ଥଳଭାଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏଠି ଭାରତର ସେନାବାହିନୀର କାର୍ଯ୍ୟକଳାପ ଉପରେ ନଜର ରଖିପାରିବ। ଯଦି ଏଠି ଲାଲମନିରହାଟ ଏୟାରବେସ୍କୁ ଆକ୍ଟିଭ କରାଏ ବାଂଲାଦେଶ, ବାଂଲାଦେଶ ଥ୍ରୁରେ ଚାଇନା ଭାରତ ଭିତରେ ଯଦି ଚିକେନ ନେକ୍ କରିଡରରେ ବା ସିଲିଗୁଡ଼ି କରିଡରରେ କୌଣସି ସୈନ୍ୟ କାର୍ଯ୍ୟକଳାପ ହୁଏ, ତା ଉପରେ ନଜର ରଖିପାରିବ। ଏବଂ ଯଦି ଉପରକୁ ଆପଣ ଯିବେ, ଭୁଟାନ, ନେପାଳ, ଭାରତ, ଚୀନ, ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଆପଣଙ୍କର ସିଲିଗୁଡ଼ି କରିଡରର ଉପର ଅଂଶକୁ ଯଦି ଆପଣ ଲକ୍ଷ୍ୟ କରିବେ। ଯେତେବେଳେ ବାଂଲାଦେଶ ଏଭଳି ଧମକ ଦେଲା, ହେମନ୍ତ ବିଶ୍ୱ ଶର୍ମା, ଆସାମର ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ ବାଂଲାଦେଶକୁ ମନେ ପକାଇଦେଲେ ଯେ ଆପଣଙ୍କ ପାଖରେ ଦୁଇ, ଭାରତର ଗୋଟିଏ ଚିକେନ ନେକ୍ ରହିଛି, ବାଂଲାଦେଶରେ ଦୁଇଟି ଚିକେନ ନେକ୍ ରହିଛି। ଗୋଟିଏ ହେଉଛି ନର୍ଥ ବାଂଲାଦେଶ କରିଡର, ଆଉ ଗୋଟିଏ ହେଉଛି ଚିଟାଗଙ୍ଗ କରିଡର, ଚଟଗାଁव କରିଡର। ଇଏ ଚଟଗାଁव କରିଡରର ଯଦି ଆମେ ଲମ୍ବା କହିବା ଯେ ଇଏ 28 କିଲୋମିଟର ଲମ୍ବାର ଇଏ ରାସ୍ତା ଏବଂ ଏହା ଦକ୍ଷିଣ ତ୍ରିପୁରାରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ, ଏହା ପଶ୍ଚିମ ବଙ୍ଗୋପସାଗର ପର୍ଯ୍ୟନ୍ତ ଏହା ଲମ୍ବିଛି। ଅର୍ଥାତ୍ ଯଦି ଆମେ କହିବା ତାହେଲେ ଯେଉଁ ଚଟଗାଁव କରିଡର ରହିଛି, 28 କିଲୋମିଟର ଲମ୍ବାର ଏ ରାସ୍ତା, ଏହା ଦକ୍ଷିଣ ତ୍ରିପୁରାରୁ ଆପଣଙ୍କର ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିଛି ଏବଂ ଢାକା ଠାରୁ ଏହାର ଦୂରତା 211 କିଲୋମିଟର ରହିଛି। ଏହା ଚଟଗାଁव ଡିଭିଜନକୁ ଦୁଇ ଭାଗରେ ବିଭକ୍ତ କରୁଛି, ଉତ୍ତର ପଶ୍ଚିମ ଏବଂ ଦକ୍ଷିଣ ପଶ୍ଚିମ। ଏବଂ ଉତ୍ତର ପଶ୍ଚିମରେ ଛଅଟି ଜିଲ୍ଲା ରହୁଛି, ଦକ୍ଷିଣ ପଶ୍ଚିମରେ ପାଞ୍ଚଟି ଜିଲ୍ଲା ରହୁଛି। ଏଠି ଆପଣଙ୍କର ଚଟଗାଁव ବନ୍ଦର ଯେଉଁ ରହିଛି, ବାଂଲାଦେଶର 96% ରପ୍ତାନୀ ଇଏ ଚଟଗାଁव ବନ୍ଦର ଉପରେ ନିର୍ଭର କରେ ଏବଂ ବାଂଲାଦେଶର ଯେଉଁ ଆମଦାନୀ ରହିଛି, ଏ ଆମଦାନୀ ମଧ୍ୟ ଏଇ ଚଟଗାଁव ବନ୍ଦର ଦେଇ ଆମଦାନୀ ହୋଇଥାଏ। ବାଂଲାଦେଶ ଅନେକ ଜିନିଷ ବିଦେଶରୁ ଆମଦାନୀ ମଧ୍ୟ କରେ ଏବଂ ବିଦେଶକୁ ରପ୍ତାନୀ ମଧ୍ୟ କରେ। ଚଟଗାଁव ବନ୍ଦର ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ବାଂଲାଦେଶ ପାଇଁ। ଏବଂ କେବଳ ସେତିକି ନୁହଁ, ବାଂଲାଦେଶର ସ୍ୱାଧୀନତା ସଂଗ୍ରାମ ସମୟରେ ଚଟଗାଁवର ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଏଠି 25 ଲକ୍ଷ ହିନ୍ଦୁ ମଧ୍ୟ ବସବାସ କରନ୍ତି। ଯେତେବେଳେ ବାଂଲାଦେଶରେ ସରକାର ପରିବର୍ତ୍ତନ ଘଟିଛି ଏବଂ ବାଂଲାଦେଶ ପକ୍ଷରୁ ଏଇଭଳି ଘନ ଘନ ଆପଣ ଭାରତ ବିରୋଧୀ ମନ୍ତବ୍ୟ ଦେଖିବାକୁ ପାଉଛନ୍ତି, ସେ ସମୟରେ ଭାରତ ଗୋଟିଏ ପ୍ରୋଜେକ୍ଟ ଡେଭଲପ କରୁଛି, କଲାଦାନ Multi Modal Transit Transport Project। ଅର୍ଥାତ୍ ଯେତେବେଳେ ମହମ୍ମଦ ୟୁନିସ୍ ଚାଇନା ଯାଉଛନ୍ତି ଏବଂ କହୁଛନ୍ତି ଯେ ଭାରତର ଯେଉଁ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ରହିଛି, ଲ୍ୟାଣ୍ଡଲକ୍ କଣ୍ଟ୍ରି, ଏଠିକୁ ଯିବା ପାଇଁ ବା ଲ୍ୟାଣ୍ଡଲକ୍ ଜାଗା, ଯଦି ଆପଣ ଏଠିକୁ ଯିବା ପାଇଁ ଚାହିଁବେ ତାହେଲେ ବାଂଲାଦେଶ ଜଳପଥ ମାଧ୍ୟମରେ ଗୋଟିଏ ହିଁ ରାସ୍ତା। ଭାରତ କିନ୍ତୁ କଲାଦାନ ପ୍ରୋଜେକ୍ଟ କରୁଛି। ଇଏ ଯେଉଁ ଶ୍ୱେତ ପୋର୍ଟ ରହିଛି ମ୍ୟାନମାରରେ, ଏ ପର୍ଯ୍ୟନ୍ତ ଗୋଟିଏ ପ୍ରୋଜେକ୍ଟ ଯାହାକୁ କଲାଦାନ Multi Modal Transit Transport Project କୁହାଯାଉଛି। ଏହାରି ମାଧ୍ୟମରେ ଭାରତ ଉତ୍ତର ପୂର୍ବର ଯେଉଁ ରାଜ୍ୟଗୁଡ଼ିକ ରହିଛି ତା ସହିତ ସଂଯୋଗ କରିପାରିବ ଏବଂ ଉତ୍ତର ପୂର୍ବ ରାଜ୍ୟକୁ ଯୋଗାଯୋଗ କରିପାରିବ ଜଳପଥ ମାଧ୍ୟମରେ। ପୂର୍ବରୁ ଯେହେତୁ ତ୍ରିପୁରାର ରାଜଧାନୀରୁ ଚଟଗାଁର ବନ୍ଦର ବହୁତ କମ୍ ଦୂରତା ଭିତରେ ରହିଥିଲା, ସେଥିପାଇଁ ଭାରତ ଜଳପଥ ମାଧ୍ୟମରେ ବାଂଲାଦେଶ ଉପରେ ବା ଚଟଗାଁव ବନ୍ଦର ଉପରେ ନିର୍ଭର କରୁଥିଲା। ଚଟଗାଁव ବନ୍ଦର ଦେଇ ଭାରତ ଉତ୍ତର ପୂର୍ବ ରାଜ୍ୟକୁ ଅନେକ ଜିନିଷପତ୍ର ପଠାଉଥିଲା ଏବଂ ଗମନାଗମନ ପାଇଁ, ପରିବହନ ପାଇଁ ଜଳପଥ ମାଧ୍ୟମରେ ଚଟଗାଁव, ବାଂଲାଦେଶର ଚଟଗାଁव ବନ୍ଦର ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖୁଥିଲା। ତେବେ ବାଂଲାଦେଶର ଗୁରୁତ୍ୱକୁ କମ୍ କରିବା ପାଇଁ ମ୍ୟାନମାରର ଶ୍ୱେତ ପୋର୍ଟକୁ ଡେଭଲପ କରୁଛି ଭାରତ କଲାଦାନ Multi Modal Transit Transport Project ମାଧ୍ୟମରେ। ଆଇଜଲ ରାସ୍ତା ଦେଇ ମଣିପୁର, ଆସାମ ଏବଂ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ପହଞ୍ଚି ହେବ, ତ୍ରିପୁରା ପର୍ଯ୍ୟନ୍ତ ପହଞ୍ଚି ହେବ ଏବଂ ଆଉ ବାଂଲାଦେଶ ଉପରେ ନିର୍ଭର କରିବା ପାଇଁ ପଡ଼ିବ ନାହିଁ। ଇଏ ଥିଲା ପୁରା ଘଟଣା। ଯେତେବେଳେ ବାଂଲାଦେଶ ପକ୍ଷରୁ ଲଗାତାର ଭାବେ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରରେ ଯିଏ ପ୍ରଧାନମନ୍ତ୍ରୀ ରହିଛନ୍ତି ମହମ୍ମଦ ୟୁନିସ୍, ଯାହାଙ୍କର ଶାସନ ଯାଇପାରେ, କାରଣ ସେନା ପକ୍ଷରୁ ତାଙ୍କୁ ପ୍ରେସର ହେଉଛି ଯେ ଆପଣ ନିର୍ବାଚନ କରାନ୍ତୁ। କୁହାଯାଉଛି ବାଂଲାଦେଶର ସେନା ଏବଂ ମହମ୍ମଦ ୟୁନିସ୍ଙ୍କ ଭିତରେ ଗୋଟିଏ ପ୍ରକାର ଟକ୍କର ଆରମ୍ଭ ହୋଇସାରିଲାଣି। କିନ୍ତୁ ୟାରି ଭିତରେ ହେମନ୍ତ ବିଶ୍ୱ ଶର୍ମା 25 ତାରିଖ କହିଦେଲେ ଯେ ଯେଉଁ ସିଲିଗୁଡ଼ି କରିଡରକୁ ଦଖଲ କରିବା କଥା ବାଂଲାଦେଶ କହୁଛି, ବାଂଲାଦେଶ କଥା ଆପଣ ଭାବନ୍ତୁ, ବାଂଲାଦେଶ ପାଖରେ ଦୁଇ ଦୁଇଟି ଚିକେନ ନେକ୍ କରିଡର ବା ଏଇ ଯେଉଁ କରିଡର ଆମେ କରିଡର ରହିଛି, ଗୋଟିଏ ହେଉଛି ନର୍ଥ ବାଂଲା କରିଡର, ଆଉ ଗୋଟିଏ ହେଉଛି ଚିଟଗାଁव କରିଡର। ନର୍ଥ ବାଂଲା କରିଡରକୁ 80ରୁ 90 କିଲୋମିଟରର ଇଏ ରହିଛି। ସେ କହୁଛନ୍ତି କେବଳ ଭୌଗୋଳିକ ମାନଚିତ୍ର ଦୃଷ୍ଟିରୁ ଆମେ ବା ମୁଁ ଏଇ ଧାରଣା ଲୋକମାନଙ୍କୁ କରେଇ ଦେଉଛି, ଯେଉଁ ତାଙ୍କର ଯେଉଁ ଏକ୍ସରେ ପୋଷ୍ଟ ଆସିଛି। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଭାରତ ଯଦି ନର୍ଥ ବାଂଲାଦେଶ କରିଡରକୁ ଦଖଲ କରିନିଏ ଏବଂ ଚିଟଗାଁଓ କରିଡରକୁ ଦଖଲ କରିନିଏ, ତାହେଲେ ବାଂଲାଦେଶକୁ ରଙ୍ଗପୁର ଡିଭିଜନରେ ପହଞ୍ଚିବା ଏବଂ ଇଏ ଚଟଗାଁଓ ଡିଭିଜନର ଦକ୍ଷିଣ ପଶ୍ଚିମ ପାର୍ଶ୍ୱରେ ପହଞ୍ଚିବା ଅତ୍ୟନ୍ତ କଷ୍ଟକର ହୋଇପାରେ। ଏବଂ ଏହାକୁ ଯଦି ଆପଣ ନର୍ଥ ବାଂଲାଦେଶ କରିଡର କହିବେ, ଆପଣ ଗୋଟିଏ ପଟେ ପଶ୍ଚିମବଙ୍ଗ ରହୁଛି, ମେଘାଳୟ ରହିଛି, ଉପରେ ଆସାମ ରହୁଛି, ଅର୍ଥାତ୍ ୟାକୁ ଏକଦମ ତିନି ପଟୁ ଭାରତ ଘେରି କରି ରଖିଛି। ବାଂଲାଦେଶ ବାରମ୍ବାର ଭାରତକୁ ଧମକ ଦେବା ପୂର୍ବରୁ ବାଂଲାଦେଶ ଏକଥା ଚିନ୍ତା କରିବା ଦରକାର ଯେ ବାଂଲାଦେଶ ପାଖରେ ମଧ୍ୟ ଦୁଇ ଦୁଇଟି ଚିକେନ ନେକ୍ ବା କରିଡର ରହିଛି। ଯେଉଁଭଳି ଭାବେ ସିଲିଗୁଡ଼ି କରିଡର ରହିଛି, ସେଠି ଅନେକ ସେନା ମଧ୍ୟ ମୁତୟନ ରହିଛନ୍ତି ଏବଂ ଭାରତ ପାଇଁ ଉତ୍ତର ପୂର୍ବ ଭାରତ ସହିତ ଯୋଗାଯୋଗ କରିବା ପାଇଁ ସିଲିଗୁଡ଼ି କରିଡର ବା ନର୍ଥ ଇଷ୍ଟ ର ଏଇ ଯେଉଁ ଯୋଗାଯୋଗ ପାଇଁ ଚିକେନ ନେକ୍ କରିଡର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ, ଯେଉଁଥିପାଇଁ ବାଂଲାଦେଶ ବାରମ୍ବାର ଧମକ ଦେଉଛି, ଚୀନର ସହାୟତା ନେବା କଥା ମଧ୍ୟ କହୁଛି। ଠିକ୍ ସେହି ସମୟରେ ମନେ ପକାଇ ଦେଇଛନ୍ତି ହିମନ୍ତ ବିଶ୍ୱ ଶର୍ମା ଯେ ବାଂଲାଦେଶ ଭିତରେ ଦୁଇଟି ଚିକେନ ନେକ୍ କରିଡର ଅଛି, ନର୍ଥ ବାଂଲାଦେଶ କରିଡର ଏବଂ ଚଟଗାଁଓ କରିଡର। ଇଏ ନର୍ଥ ବାଂଲାଦେଶ କରିଡରକୁ ଭାରତ ଯଦି କବ୍ଜା କରିନେଲା, ତାହେଲେ ରଙ୍ଗପୁର ଡିଭିଜନ, ଯେଉଁଠି ଲାଲମନିରହାଟ ଏୟାରବେସ୍କୁ ଡେଭଲପ କରିବା ପାଇଁ ବାଂଲାଦେଶ ଚୀନର ସାହାଯ୍ୟ ନେଉଛି, ଯେଉଁ ଲାଲମନିରହାଟ ଡିଭିଜନରେ ବାଂଲାଦେଶର ଅଧିକ ଝୋଟ ମିଲ୍ ଗୁଡ଼ିକ ରହିଛି, ଯେଉଁଠି ପାଖାପାଖି 13% ହିନ୍ଦୁ ରହୁଛନ୍ତି, ବାଂଲାଦେଶ ଭୂଭାଗର 11% ଅଞ୍ଚଳ ଏହା ବାଂଲାଦେଶର ଢାକା ଠାରୁ ବିଚ୍ଛିନ୍ନ ହୋଇଯିବ ଏବଂ ବାଂଲାଦେଶ ଅସୁବିଧାରେ ପଡ଼ିବ। ଏବଂ ଆଉ ଗୋଟିଏ କରିଡର ଚଟଗାଁଓ କରିଡରକୁ ଯଦି ଭାରତ ଦଖଲ କରିନିଏ, ତାହେଲେ ବାଂଲାଦେଶର ଯେଉଁ ଚଟଗାଁଓ ଡିଭିଜନ ଅଛି, ଏହା ମଧ୍ୟ ଢାକା ଠାରୁ ଦୂରେଇ ଯିବ ଏବଂ ବାଂଲାଦେଶକୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ତେବେ ଇଏ ଥିଲା ବାଂଲାଦେଶର ଯେଉଁ ଭାରତର ସିଲିଗୁଡ଼ି କରିଡର ଦଖଲ କରିବା ବା ଚିକେନ ନେକ୍ କୁ କବ୍ଜା କରିବା ପାଇଁ ବାଂଲାଦେଶ ଯେଉଁଭଳି ଭାବେ ବାଂଲାଦେଶ ଭିତରୁ ବେଳେବେଳେ ପ୍ରତିକ୍ରିୟା ଆସୁଛି, ଭାରତ ବିରୋଧୀ ପ୍ରତିକ୍ରିୟା, ତାକୁ ଜବାବ ଦେବାକୁ ଯାଇ ହିମନ୍ତ ବିଶ୍ୱ ଶର୍ମା ବାଂଲାଦେଶରେ ଥିବା ଦୁଇଟି ଚିକେନ ନେକ୍ କରିଡର କଥା କହିଥିଲେ। ଆମେ ମଧ୍ୟ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଥିଲୁ, ଯଦି ଏଇ ଦୁଇଟି କରିଡର, ଯାହା ଗୋଟିଏ ତ୍ରିପୁରାରୁ ବହୁତ ପାଖ, ଯାହା ଚଟଗାଁଓ କରିଡର ରହିଛି ଏବଂ ମେଘାଳୟ, ଆସାମ ଏବଂ ପଶ୍ଚିମବଙ୍ଗ ତିନି ପଟେ ରହିଛି, ଏ ଯେଉଁ କରିଡର ବାଂଲାଦେଶର ମଝିରେ ରହିଛି ନର୍ଥ ବାଂଲାଦେଶ କରିଡର, ଭାରତ ଯଦି ଏଇ ଦୁଇଟି କରିଡରକୁ କବ୍ଜା କରିନିଏ, ତାହେଲେ ଢାକାର ପରିସ୍ଥିତି ବା ବାଂଲାଦେଶର ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର ହୋଇପାରେ।